ଦେଖିପାରୁଥିବେ, ଏମିତି କିଛି ପୁରା ବଡ଼ ଏରିଆରେ ଏଇଟା ତିଆରି ହେଉଛି। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ହିଣ୍ଟ ଦେଇଦେଉଛି, ତ ଏମିତି ଆମ ବାଲେଶ୍ୱର ଟାଉନରେ ଏମିତି କିଛି ନାହିଁ ଯେଉଁଟାକି ଏଇଠି ତିଆରି ହେଉଛି। ପହଞ୍ଚି ଏଇଟା ନୂଆ ସାହି ଛକ, ବାଲିଆ, ବାଲେଶ୍ୱର। ଆଉ ଆଜି ଆମେ ଏଇପଟ ସାଇଡ଼କୁ ଯିବା, ମାନେ ବାଲିଆ ଆଡ଼କୁ ଯିବା। ସୋ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ଆପଣମାନଙ୍କ ଭିତରୁ କେହି ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ତ ଆପଣମାନେ ଜାଣିଥିବେ ମୋର ଏମିତିକା ଲୁକ୍ କ'ଣ ପାଇଁ। ହଁ ଭାଇମାନେ, ଲାଷ୍ଟ କିଛି ଦିନ ତଳେ ମୋ ଜେଜେମାଙ୍କର ଏକ୍ସପାୟାର୍ଡ ହେଇଥିଲା। ଆଉ ଆପଣମାନେ ଜାଣିଥିବେ, ହିନ୍ଦୁ ରୀତିନୀତି ଅନୁସାରେ ଏମିତି ତ କରିବାକୁ ପଡ଼ିବ। ତ ତେଣୁ ଏଇଟା ହେଲା ମୋର ଗୋଟେ ନ୍ୟୁ ଲୁକ୍।
ଗଜବ।
ତ ଆପଣମାନଙ୍କ ଭିତରୁ କାହାକୁ କାହାକୁ ମୋର ଏମିତିକା ଲୁକ୍ଟା ବି ଭଲ ଲାଗୁନଥିବ, ତ ମୁଁ ଜାଣିଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ବାକି ଆଜିର ଭିଡ଼ିଓ ଉପରକୁ ଆସିବା। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବଢ଼ିଆ ଲୋକେସନ୍ ଅଛି। ଆଉ ଏ ଲୋକେସନ୍ଟା ଏବେ ଜଷ୍ଟ ଏଇଟା ସରପ୍ରାଇଜ୍ ହିସାବରେ ଅଛି। ଏଇଟା ବାଲେଶ୍ୱରରେ ଗୋଟେ ବଢ଼ିଆ ଗୋଟେ ହେଉଛି ଗୋଟେ ପ୍ରୋଜେକ୍ଟ, ତ ସେଇଟା ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଏଇଠି ଅଛି। ଏବେ ଟାଇମ୍ ହେଇଛି ଜଷ୍ଟ ସକାଳ 7:30 ହେଇଛି। ଦେଖିପାରୁଥିବେ, ବହୁତ ବଡ଼ ଏରିଆଟା ଏଇଟା। ତ ଏଇଟା କ'ଣ, ସେଇଟା ହେଇଗଲା ପରେ ମୁଁ ତ ଆପଣମାନଙ୍କୁ ଦେଖେଇବି। ବାକି ଏବେ ଆମେ ଯିବା ଆଉ ବାଲେଶ୍ୱରଟା ଟିକେ ବୁଲିକି ଆସିବା, ଆଉ କ'ଣ କେମିତି ରହିଛି ସେଇଟା ଆପଣଙ୍କୁ ଏ ଭିଡ଼ିଓରେ ସେୟାର କରିବା। ତ ଭାଇମାନେ, ବର୍ତ୍ତମାନ ଗୋଟେ ଅସୁବିଧା ହେଲା, ମୋତେ କ୍ୟାପ୍ ଖୋଲିକି ହେଲମେଟ୍ ପିନ୍ଧତେ ପଡ଼ିବ, ପୁଣି ହେଲମେଟ୍ ଖୋଲିଲା ପରେ କ୍ୟାପ୍ ପିନ୍ଧତେ ପଡ଼ିବ। ଚାଲ, କ୍ୟାପ୍ଟା ପୁରେଇକି ହେଲମେଟ୍ ପିନ୍ଧିବା। ଅଲରେଡ଼ି ଭାଇମାନେ, ତ ଏବେ ମୁଁ ପଳେଇ ଆସିଛି ମୋର ମୋଟୋ ବ୍ଲଗିଂ ସେଟଅପ୍କୁ। ଆଉ ଏବେ ଆପଣମାନଙ୍କୁ ଟିକେ ଏଇଟା ବୁଲିକି ଦେଖେଇ ଦେଉଛି ଯେ କ'ଣ କେମିତି ଅଛି। ବାକି ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣଙ୍କ ଭିତରୁ କେହି ଯଦି ଜାଣିଥିବେ ଏଇଟା କ'ଣ ତିଆରି ହେଉଛି, ତ ତେବେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆପଣଙ୍କୁ ଆଉ ଗୋଟେ ହିଣ୍ଟ ଦେଇଦେଉଛି, ତ ଏମିତି ଆମ ବାଲେଶ୍ୱର ଟାଉନରେ ଏମିତି କିଛି ନାହିଁ ଯେଉଁଟାକି ଏଇଠି ତିଆରି ହେଉଛି। ଆଉ ଏଇଟା ପୁରା ବନାଯିବ, ଏଇ ଯେଉଁ ମାଟି ପଡ଼ୁଛି ଏଇ ହାଇଟ୍ରେ ପୁରା ଏଗୁଡ଼ା ସବୁ ବନାଯିବ, ତ ପୁରା ରୋଡ଼ ହାଇଟ୍ରେ। ତ କାମଟା ବି ଜୋରସୋର ତ ଚାଲିଛି। ଏଇପଟ ସାଇଡ଼ଟା ହେଲା ବାଲେଶ୍ୱର, ଲେଖା ହେଇଛି ଆଉ 2 କିଲୋମିଟର। ମାନେ ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ମୁକ୍ତିଦ୍ୱାର ବାଲେଶ୍ୱର। ପୁରା ବାଲି, ମାନେ ଫୁଲ୍ ବାଲି। ଦେଖିପାରୁଥିବେ, ଏଇଟା ରହିଲା ପୁରାଟା ପୁରୁଣା ବ୍ରିଜଟା, ଯେଉଁଟାକି ଇଂରେଜମାନଙ୍କ ଅମଳରୁ ହେଇଛି। ଆଉ ଏଇଠି ନୂଆ ବ୍ରିଜଟା ତ ହେବାକୁ ଅଛି। ବାକି ଜାଗାଟା ବି ବହୁତ ଭଲ ଲାଗୁଛି। ତ ମୁଁ ତ କହିବି, ଆପଣମାନେ ଯଦି ବାଲେଶ୍ୱରରେ ଅଛନ୍ତି, ତ ତେବେ ଏଇଟା ଗୋଟେ ନୂଆ ଜାଗା ବି ହେଇଯିବ ଆପଣମାନଙ୍କ ପାଇଁ। ତ ଆପଣମାନେ ଏଠିକି ଆସିକି ବୁଲାବୁଲି କରିପାରିବେ, ମାନେ ଭ୍ୟୁଟା ବି ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ, ସେପଟ ସାଇଡ଼ଟା ରହିଲା ଟ୍ରେନ୍ ଲାଇନ୍ଟା ରହିଲା, ଏପଟ ସାଇଡ଼୍ ରହିଲା ବ୍ରିଜଟା। ସେଟା ଇଂରେଜମାନେ ବନେଇଥିଲେ, ତାପରେ ବି 100 ବର୍ଷ ପାଖାପାଖି ହେଇଗଲାଣି ବ୍ରିଜଟା, ମାନେ 100 ବର୍ଷରୁ ବି ଉପରେ ହେବ ବୋଧେ। ତା ବାକି ଏଇଟା ଉଠିବ ନା? ହଁ, 2 ନମ୍ବରରେ ତ ଅଛି, ଉଠିଯିବ ବୋଧେ। ହଁ, ଉଠିଗଲା। ବାକି ଭାଇମାନେ, ଏବେ ଟାଇମ୍ ହେଇଛି ଜଷ୍ଟ ସକାଳ 7:30। ଆଉ 7:30 ବେଳେ ଆପଣମାନେ ଭ୍ୟୁଟା ଖାଲି ଦେଖିପାରୁଥିବେ। ଏବେ ମୁଁ ଅଛି ଏଇଟା ନୁଣିଆଯୋଡ଼ି ବ୍ରିଜ୍ ଉପରେ। ବହୁତ ଦିନ ପରେ ଆଜି ଗୋଟେ ବାଇକ୍ ନେଇକି ବାହାରିଛି। ତ ଆଜି ଗୋଟେ ସର୍ଟ ବାଲେଶ୍ୱର ଉପରେ ବୁଲିକି ଆସିବା, ଆଉ କ'ଣ କେମିତି ଅଛି ଆପଣଙ୍କ ସହିତ ଭିଡ଼ିଓ କରିକି ତ ଗୋଟେ ସେୟାର କରିବା। ଆଉ ଏ ହେ ଗାଡ଼ି ବାଲାଟା ମାନେ ଦେଖାଯାଉନି, ଗାଡ଼ି ବାଲାଟାକୁ ଖାଲି ଖାଲି ରୋଡ଼କୁ ଅନେଇକି ଚାଲେ, ଏମିତି ଅନ୍ୟମନସ୍କ ହେଲେ କ'ଣ ହବ? ସେମ୍ ସେମ୍ ଭାଇ। ଓ ଭାଇ, ତ ଭାଇମାନେ, ଏବେ ଆପଣମାନେ କହୁଥିବେ ମୁଁ ପୁଣି ଯିବି ସଭାରାମପୁର ନୂଆ ବ୍ରିଜ୍ ଦେଇକି, କିନ୍ତୁ ନା, କାହିଁକିନା ମୁଁ ସବୁ ଭିଡ଼ିଓ ଯଦି ସେଇ ବ୍ରିଜ୍ ଦେଇକି ଯିବି, ଆପଣମାନେ କହିବେ କ'ଣ ଭାଇ ସେଇ ବ୍ରିଜ୍ ଦେଇକି ସବୁବେଳେ ଦେଖାଉଛି। ତ ଆଜି ଆମେ ଆଉ ଗୋଟେ ନୂଆ ରାସ୍ତା ଦେଇକି ଯିବା, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ବାକି ସେପଟ ସାଇଡ଼୍ ମୁଁ କେବେ ବି ବ୍ଲଗ୍ ବି ବନେଇ ନାହିଁ। ସୋ ଭାଇମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଯାଇଛି ଏଇଟା ନୂଆ ସାହି ଛକ, ବାଲିଆ, ବାଲେଶ୍ୱର। ଆଉ ଆଜି ଆମେ ଏଇପଟ ସାଇଡ଼କୁ ଯିବା, ମାନେ ବାଲିଆ ଆଡ଼କୁ ଯିବା। କମେଣ୍ଟ ଆସୁଥିଲା ଯେ ଭାଇ ଏପଟ ସାଇଡ଼ରେ ଭିଡ଼ିଓଟା ବନାନ୍ତୁ, ତ ତେଣୁ ମୁଁ କହିଲି ଆଜି କେତେ ଆଉ ବାଲେଶ୍ୱର ସାଇଡ଼ରେ ବୁଲିବା, ତ ଏଇପଟ ସାଇଡ଼ ଦେଇକି ଯିବା, ଆଉ କ'ଣ କେମିତି ରହିଛି ବାଲିଆଟା ସେଇଟା ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବା। ବାକି ବାଲିଆରୁ କେହି ଯଦି ଭାଇ ଭଉଣୀମାନେ ମୋ ଭିଡ଼ିଓଟା ଦେଖୁଥିବେ, ତ ତେବେ ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ ଯେ ଆପଣମାନେ ବାଲିଆରୁ ଭିଡ଼ିଓଟା ଦେଖୁଛନ୍ତି, ଯାହାଦ୍ୱାରା ମୁଁ ବି ଜାଣିବି ଯେ ହଁ, ଏପଟ ସାଇଡ଼ରୁ ବି ମୋ ଭାଇ ଭଉଣୀମାନେ ଭିଡ଼ିଓଟା ଦେଖୁଛନ୍ତି। ଆଉ ତ ଆପଣ ଦେଖିପାରୁଥିବେ, କପିଳ ମୁନି ବୃଦ୍ଧାଶ୍ରମ ଏଇଠି ଗୋଟେ ଅଛି। ବାକି ଏଇଟା ସୁରଭି ବାସୁଦେବ ପଲ୍ଲୀ, ଏଇଟା ରହିଲା ପ୍ରଫୁଲ୍ଲ କୁମାର ଆଦର୍ଶ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ। ଚલો, ବହୁତ କଥା ହେଇଗଲା। ଏବେ ମୁଁ ଏପଟ ସାଇଡ଼ରେ କ'ଣ କ'ଣ ଅଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଚલો, ଟିକେ ବାଟ ଆଗକୁ ଆସିଲା ପରେ ଏଇଠି ପଡ଼ିଲା ଗୋଟେ ମା ତାରିଣୀଙ୍କ ମନ୍ଦିର। ଜୟ ମା ତାରିଣୀ। ଆଉ ବର୍ତ୍ତମାନ ଏଇଟା ଗୋଟେ କ'ଣ ବ୍ରେଡ୍ ଫ୍ୟାକ୍ଟ୍ରି ବୋଧେ, କାହିଁକିନା ସେଇଭଳିଆ ସ୍ମେଲ୍ ହିଁ ହେଉଛି। ସିଟି କ୍ଲିନିକ୍ ଫ୍ରେଣ୍ଡସ୍ କଲୋନୀ ଏଇଟା। ଆଉ ଏଇପଟ ସାଇଡ଼ଟା ରହିଲା ଏଇଟା କୁକୁଡ଼ାପଦା ଫିଲ୍ଡଟା ବୋଧେ। ହଁ, ଏଇଟା ରହିଲା କୁକୁଡ଼ାପଦା ଫିଲ୍ଡ ଏଇଟା।
ବାକି ମୁଁ ବାଲେଶ୍ୱର ଉପରେ ବହୁତ ଭିଡ଼ିଓ ବନେଇଛି, କିନ୍ତୁ ଏପଟ ସାଇଡ଼କୁ କେବେ ଆସିନାହିଁ। ମାନେ ଏମିତି ଆସେ, କିନ୍ତୁ ବ୍ଲଗ୍ ବନେଇବା ପାଇଁ କେବେ ବି ଆସିନି। ତ ତେଣୁ ମୁଁ କହିଲି ଆଜି ବାଲେଶ୍ୱର ତ ଆମେ ସବୁଆଡ଼େ ତ ବୁଲୁଛେ, ଏପଟ ସାଇଡ଼ଟା ଟିକେ ଆଜି ବୁଲିବା ଆଉ କ'ଣ କେମିତି ରହିଛି ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ବି ସେୟାର କରିଦେବା। ଆଉ ତ ଭାଇ ମାନେ ଏପଟ ସାଇଡ଼୍ ଆପଣମାନଙ୍କୁ ସେମିତି କିଛି ଦେଖିବା ପାଇଁ ନାହିଁ, ଜଷ୍ଟ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଯେ ବାଲିଆଟା ଏମିତି ଏମିତି ଦେଖିତେ। ଏଇଟା ରହିଲା ଡିଏଭି ସ୍କୁଲଟା, ଡିଏଭି ପବ୍ଲିକ୍ ସ୍କୁଲ ବାଲେଶ୍ୱର। ତ ଡିଏଭି ସ୍କୁଲର ସବୁ ଭାଇ ଭଉଣୀମାନଙ୍କୁ ମୋର ହେଲୋ ହାଏ। ଆଉ କେହି ଯଦି ଭିଡ଼ିଓଟା ଦେଖୁଥିବେ, ନିହାତି କମେଣ୍ଟ କରିକି ଜଣାଇଦେବେ। ଆଉ ତ ଆପଣମାନେ ଦେଖୁଥିବେ, ଏପଟେ ଗୋଟେ ରେଲୱେ କ୍ରସିଂ ଆଇଲାଣି ଆଉ ଏଇଟା ଯାଇଛି ନୀଳଗିରି। ବହୁତ ଜଲ୍ଦି ବାଲେଶ୍ୱରରୁ ନୀଳଗିରି ବି ଟ୍ରେନ୍ ଚାଲିବ ଆଉ ଟ୍ରେନ୍ଟା ଚାଲିଲେ ତାର ବି ଗୋଟେ ଭିଡ଼ିଓ କରିକି ଆମେ ସେୟାର କରିବା ଆପଣମାନଙ୍କ ସହିତ। ଆଉ ବାକି ଏବେ ଆମେ ଏଇପଟ ଦେଇକି ଯିବା ଅଙ୍ଗାରଗଡ଼ିଆ ଆଡ଼କୁ। ତ ଭାଇମାନେ, ଏଇଟା ରହିଲା ଟ୍ରେନ୍ ଲାଇନ୍ଟା, ଯେଉଁଟାକି ଯାଇକି ମିଶିଛି ଆଗରେ ବାଲେଶ୍ୱର ରେଲୱେ ଷ୍ଟେସନରେ। ସୋ ଭାଇମାନେ, ଏବେ ମୁଁ ଆସିକି ପହଞ୍ଚିଯାଇଛି ଏଇଟା ଅଙ୍ଗାରଗଡ଼ିଆ ଲେବୁଲ୍ କ୍ରସିଂ। ଆଉ ଆପଣମାନେ ଦେଖିପାରୁଥିବେ, ଏପଟେ ବି ବ୍ରିଜ୍ କାମଟା ଚାଲିଛି। ଆଉ ସବାରାମପୁରରେ ତ ଗୋଟେ ବ୍ରିଜ୍ ହେଇଗଲା, ତାପରେ ଏ ବ୍ରିଜ୍ କାମଟା ବି ଚାଲିଛି ଆଉ ଏଟା ବି ବହୁତ ଶୀଘ୍ର ହେଇଯିବ, କାହିଁକିନା କାମ ବି ସବୁ ହେଇ ଆସିଲାଣି। ଚାଲ, ହେ ଗେଟ୍ଟା ପଡ଼ିଗଲା ଏପଟେ। ଗେଟ୍ଟା ପଡ଼ିଲା ମାନେ 5 ମିନିଟ୍ ଠିଆ ହେଇତେ ପଡ଼ିବ। ତ ଗେଟ୍ଟା ତ ପଡ଼ିଗଲା, ଏବେ ଆମେ ଏଇପଟ ଦେଇକି ପଳେଇ ଯିବା। ସୋ ଭାଇମାନେ, ଏବେ ମୁଁ ଅଛି ଏଇଟା ସବାରାମପୁରରେ ଆଉ ଏଇପଟ ଦେଇକି ଆମେ ଯିବା ପୁଣି ସେଇ ସବାରାମପୁର ନୂଆ ବ୍ରିଜ୍ ଆଡ଼କୁ, କାହିଁକିନା ଏପଟ ସାଇଡ଼୍ ତ ଯାଉଥିଲେ ଆଉ ଏପଟେ ଗେଟ୍ଟା ପଡ଼ିଗଲା। ଗେଟ୍ ପଡ଼ିଗଲା ମାନେ ଏବେ 5-10 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ତା ଅପେକ୍ଷା ମୁଁ କହିଲି ଏଇପଟ ଦେଇକି ପଳେଇ ଯିବା। ଏଇପଟଟା ରହିଲା ନୀଳଗିରି ଆଉ ଏପଟ ସାଇଡ଼୍ଟା ରହିଲା ବାଲେଶ୍ୱର। ଏପଟ ସାଇଡ଼୍ ଗେଟ୍ ବି ହେଇଗଲାଣି, ମାନେ ବହୁତ ଶୀଘ୍ର ଟ୍ରେନ୍ ଚାଲିବାର ଅଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ସବାରାମପୁର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରାସ୍ତା ସେଇପଟେ। ତ ଏବେ ମୁଁ ଅଛି ଏଇଟା ସବାରାମପୁର ଭିତରେ। ତ ଆଜି ଆମେ ବାଲିଆ ବି ବୁଲିଦେଲେ, ତା ସହିତ ସବାରାମପୁର ବି ବୁଲି। ଆଉ ଏଇଟା ବି ଗୋଟେ ବଡ଼ ପୋଖରୀ ହେଇଗଲାଣି, ଯେଉଁଟାକି ସବାରାମପୁରରେ ଯାଉଛି। ଏଇଟା ରହିଲା ଇଣ୍ଡିଆ ପୋଷ୍ଟ ସବାରାମପୁର ଶାଖା। ସୋଲେଟ୍। ତ ଏବେ ଆମେ ପଳେଇ ଆସିଛୁ ସବାରାମପୁର ଯେଉଁ ନୂଆ ବ୍ରିଜଟା ଯେଉଁ ତିଆରି ହେଇଛି। ତ କ'ଣ କରିବା ଭାଇ, ବୁଲି ବୁଲାକି ସେଇ ନୂଆ ବ୍ରିଜ ଆଡ଼କୁ ଆସିଲେ ମାନେ।
3 hours later.
Show already ମାନେ ତ ଏବେ ମୁଁ ଅଛି ଆମର ଫକୀରମୋହନ ଗୁଲି ପାଖାପାଖି ଆଉ ଏବେ ଟାଇମ୍ ହେଇଛି ସେମିତି 11ଟା 12 ହେଇଛି ଏବେ। ବାକି ଏ ଟାଇମ୍ରେ ମୁଁ ବହୁତ କମ୍ ବାହାରେ କି ମୁଁ ସକାଳ 8:30 ବେଳେ ବ୍ଲଗ୍ଟା କରିକି ତ ଘରକୁ ଯାଇଥିଲି। ତାପରେ ଯେହେତୁ କାମ ଟିକେ ପଡ଼ିଲା, ତ ତେଣୁ ମୁଁ କହିଲି କାହିଁକି ଏକା ଯିବି, ଆପଣମାନଙ୍କୁ ଟିକେ ନେଇଯିବା। ବାକି ଖାଲି ଗାଡ଼ିଟା ଚେଞ୍ଜ ହେଇଛି ଆଉ ଟାଇମ୍ଟା ଚେଞ୍ଜ ହେଇଛି, ଆଉ ସବୁକିଛି ସେମିତି ଅଛି। ତ ଆଗଟା ରହିଲା ଫାଣ୍ଡି ଛକ। ତ ଏଇପଟେ ଦେଇକି ଟିକେ ଗୋପାଳ ଗାଁ ଆଡ଼େ ଯିବା, କାହିଁକିନା ସେଇପଟେ ଟିକେ କାମ ଅଛି ଆଉ କାମଟା ସାରିବା, ତାପରେ ଆସିବା। ଆଉ ରହିଲା ପୁରାଟା ଆମ ବାଲେଶ୍ୱର କଚେରୀ, କଚେରୀ ହତା ବାଲେଶ୍ୱର ଲେଖା ହେଇଛି ସେଠି। ଆଉ ଏଇପଟ ସାଇଡ଼ଟା ପୁରାଟା ରହିଲା କଚେରୀ, ଅଦାଲତ, ଏଗୁଡ଼ା ସବୁ ବାଲେଶ୍ୱରର। ତ ଅଲରେଡ଼ି ମାନେ ତ ଏଠି କାମ ସରିଲା, ବାକି ମେଡ଼ିସିନ ବି ନେବାର ଥିଲା, ମେଡ଼ିସିନ ବି ନେଇଗଲି। ବାକି ଏବେ ଯିବା। ରଜତ ପାତ୍ର, ହ୍ୱାଇଟ୍ କଲର୍ରେ। ଆଉ ହେଲା କେତେ ଟଙ୍କା?
30 ଟଙ୍କା।
ଯାଉ ଯାଉ ଯାଉ। ବାକି ଯେହେତୁ 8-10 ଦିନ ହେଲା କିଛି ଭିଡ଼ିଓ ହେଇନଥିଲା, ତ ତେଣୁ ମୁଁ କହିଲି ଆଜି ଆମେ ଯିବା, ଟିକେ ବୁଲିକି ଆସିବା ଆଉ କ'ଣ କେମିତି ରହିଛି ବାଲେଶ୍ୱର ହାଲଚାଲଟା ସେଇଟା ଆପଣମାନଙ୍କୁ ଦେଖେଇଦେବା। ସୋ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ତେବେ ସବସ୍କ୍ରାଇବ୍ କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.